ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ଗଙ୍ଗା ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସୁଭଦ୍ରା ଯୋଜନାର ଅନଲାଇନ ଆବେଦନ ଗତ କିଛି ଦିନ ହେଲା ଆରମ୍ଭ ହୋଇସାରିଛି। ତେଣୁ ଯେଉଁ ହିତାଧିକାରୀମାନେ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରେ ଆବେଦନ କରିନଥିଲେ କିମ୍ବା ଆପଣମାନଙ୍କର ବର୍ତ୍ତମାନ ବୟସ 1 ଏପ୍ରିଲ 2025 ସୁଦ୍ଧା ଯଦି ଆପଣଙ୍କୁ 21 ବର୍ଷ ହେଉଛି, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ, ଅନଲାଇନରେ ଆବେଦନ କରିପାରିବେ। ଆପଣଙ୍କର ଅନଲାଇନ ସେଣ୍ଟର ଯେମିତିକି ସିଏସସି ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ହେବ। ତେଣୁ ଏହା ପାଇଁ ନିର୍ଦ୍ଦିଷ୍ଟ ଫର୍ମ ରହିଛି, ଯୋଉଟା କି ନୂଆ କରି 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଫର୍ମରେ ନେଇକି ଦିଆଯାଇଛି ଏବଂ ସେଇ ଫର୍ମରେ ଆପଣମାନେ ଅନଲାଇନ ଦୋକାନକୁ ଯାଇକି ଆପଣମାନେ ସୁଭଦ୍ରା ଯୋଜନାର ନୂଆ ଫର୍ମ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ଯୋଉମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡେଟ ରହିଛି। ଆପଣମାନେ ଫର୍ମ କେମିତି ଫିଲ୍ଅପ୍ କରିବେ, ଆବେଦନ କିପରି ହେବ, ସେଇ ବିଷୟରେ ଡିଟେଲ ଜାଣିବା ସୁଭଦ୍ରା ଯୋଜନାକୁ ନେଇ। ଆଉ ଯୋଉମାନେ ସୁଭଦ୍ରା ଯୋଜନାରେ ନୂଆ କରି ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଯଦି ଡାଉଟ ରହୁଛି ଏଲ୍ କାଲକୁଲେସନ ପାଇଁ, ଯେମିତିକି ରାସନ କାର୍ଡ ନଥାଏ, ଏମିତିକି ବ୍ୟାଙ୍କ ଆକାଉଣ୍ଟକୁ ନେଇକି ବହୁତ ସାରା ଡାଉଟ ରହିଛି, ସମସ୍ତ ଡାଉଟ ଆପଣମାନଙ୍କର କ୍ଲିୟର ହବ ଯଦି ଆପଣ ଏଇ ଭିଡିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତି। ଭିଡିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଭିଡିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆବେଦନ କରିବାରେ ଯଦି ଡାଉଟ ରହୁଛି, ସୁଭଦ୍ରା ଯୋଜନାରେ ଯଦି ଆବେଦନ କରୁଛନ୍ତି କି ଯୋଉମାନେ ସୁଭଦ୍ରା ଯୋଜନାକୁ ଆବେଦନ କରି ସାରିଲେଣି, ସେଇ ଆବେଦନକାରୀ ମାନେ ଫର୍ମ କୋଉଠୁ ପାଇବେ, ସେ ନେଇ ଯଦି ଆପଣମାନଙ୍କୁ ଡାଉଟ ଲାଗୁଛି, ତାହେଲେ ମୁଁ ଭିଡିଓରେ ଆପଣମାନଙ୍କୁ କହିଦଉଛି। ଆପଣମାନେ ପୁରୁଣା ଫର୍ମରେ ଫିଲ୍ଅପ୍ କରନ୍ତୁ ନାହିଁ। ନୂଆ ଫର୍ମରେ କିଛିଟା ଅଲଗା ଅଛି, କାରଣ ସେଥିରେ ବ୍ୟାଙ୍କ ଆକାଉଣ୍ଟର ସମସ୍ତ ତଥ୍ୟ ଦେବାକୁ ପଡୁଥିଲା। ଏବେ ଏଥିରେ ସେମିତି କିଛି ବି ନାହିଁ। ଏବେ ଦେଖନ୍ତୁ, ଆପଣମାନଙ୍କୁ ମେନ୍ କନଫ୍ୟୁଜ ରହୁଛି, ସୁଭଦ୍ରା ଯୋଜନାରେ କେଉଁମାନେ ଆପ୍ଲାଇ କରିପାରିବେ। 2025 2026 ସେଇମାନେ ଆବେଦନ କରିବେ ଯୋଉମାନଙ୍କୁ 1/4/2025 ସୁଦ୍ଧା 21 ହେଇଛି। ଏବଂ ତା ସହିତ ଆଉ ଗୋଟେ ଅପଡେଟ, ଆବେଦନ କରିଛନ୍ତି, କୌଣସି କାରଣରୁ ସେମାନଙ୍କର ରିଜେକ୍ଟ ହୋଇଯାଇଛି, ଆପଣମାନଙ୍କର ଯଦି କଟି ଯାଇଛି, ତାହେଲେ ଆପଣ ଆଉ ଥରେ ଆପ୍ଲାଇ କରନ୍ତୁ ନାହିଁ, କାରଣ ରିଭ୍ୟୁ ଦିଅନ୍ତୁ। ରିଭେନ୍ସ ଅନୁସାରେ ଆପଣମାନଙ୍କର ଯଦି ରିଭିକେସନ କରାଗଲା, ଆପଣମାନେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆପଣମାନେ ଯାଇକି ସୁଭଦ୍ରାର ପରବର୍ତ୍ତୀ କିସ୍ତି ପାଇପାରିବେ। ଏହା ସହିତ ଆହୁରି ସାରା କନଫ୍ୟୁଜନ ରହୁଛି ଯେ ଆବେଦନର ଶେଷ ତାରିଖ କେବେ ରହିଛି। ଦେଖନ୍ତୁ, ଏଠି ପୋର୍ଟାଲରେ ପୁରା କ୍ଲିୟରଲି ମେନସନ କରାଯାଇଛି। ଆପଣମାନେ ଯଦି ଗଣମାଧ୍ୟମରେ ଶୁଣିଥିବେ, ପ୍ରଭାତୀ ପରିଡ଼ା ମ୍ୟାଡାମ ସୂଚନା ଦେଇଥିଲେ, ସୁଭଦ୍ରାର ଯୋଉ ନୂଆ ଆବେଦନ ଚାଲିଛି, 1 ନଭେମ୍ବରରୁ ଆରମ୍ଭ ହୋଇ 30 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏଇଟା ମନେ ରଖନ୍ତୁ, ଯୋଉମାନଙ୍କର 21ରୁ 60 ବୟସର ମହିଳା ଅଛନ୍ତି, ତାହେଲେ ତୁରନ୍ତ ଆପ୍ଲାଇ କରିନିଅନ୍ତୁ। କେବଳ ନୂଆପଡା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଛି, ସେଥିପାଇଁ ନୂଆପଡାରେ ଆବେଦନ କରିପାରୁନାହାନ୍ତି। ଆଉ ବାକି ସବୁ ଜାଗାରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିକି ଅଲରେ ସିଲେକ୍ଟ କରିନିଅନ୍ତୁ। ତ ରହୁଛି, ନମସ୍କାର।